ରାଜ୍ୟ ସରକାର ଚାଷୀମାନଙ୍କର ଧାନକୁ ଉଚିତ ମୂଲ୍ୟରେ କିଣୁଥିବା ବାହାସ୍ଫୋଟ ମାରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଣ୍ଡିରେ ଦିନ ଦିନ ଧରି ଧାନ ଖୋଲାରେ ପଡ଼ି ରହୁଥିବା ଘଟଣା ଦେଖିବାକୁ ମିଳିଛି। ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ମଣ୍ଡିରେ ଏମିତି କିଛି ଘଟଣା ଦେଖିଲେ ସରକାରଙ୍କ ଗରିବ ଚାଷୀମାନଙ୍କ ପାଇଁ ପ୍ରଣୟନ ଯୋଜନା ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳୁଛି। ମିଲ୍ର ଏଜେଣ୍ଟ ଧାନ ଓଜନ କରିସାରିଥିବା ବେଳେ 4ରୁ 5 ଦିନ ପର୍ଯ୍ୟନ୍ତ ଧାନ ଉଠାଉନାହାନ୍ତି, ଯାହାଫଳରେ ବିଚରା ଚାଷୀମାନେ ଶୀତ କାକରରେ ନିଜ କଷ୍ଟ ଅର୍ଜିତ ଧାନକୁ ଜଗି ବସିବାକୁ ବାଧ୍ୟ ହେଉଛନ୍ତି। ଏଥିସହ ଚାଷୀମାନେ ମଣ୍ଡିରେ ଧାନ ଦେଇସାରି ନିଜ ଗାଁକୁ ଯାଇ ପରବର୍ତ୍ତୀ ଚାଷ ପାଇଁ ଯୋଗାଡ଼ ଆରମ୍ଭ କରିବା ସହ ଦିନ ମଜୁରିଆ କାମରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ସେକ୍ରେଟାରୀ, ସଭାପତି ଓ ଏଜେଣ୍ଟଙ୍କୁ ଫୋନ୍ କଲେ ମଧ୍ୟ ସେମାନେ ଫୋନ୍ ଉଠାଉନଥିବା ଅଭିଯୋଗ ହେଉଛି। ତୁରନ୍ତ ଗରିବ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭାଗୀୟ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି, ନଚେତ୍ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଏଡ଼ାଇ ହେବ ନାହିଁ। କଳାହାଣ୍ଡି କଲାମଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।